ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। ଜୟ ଯବାନ, ଜୟ କିଷାନ ଓ ଜୟ ବିଜ୍ଞାନ ନାରା ନେଇ ଜଳେଶ୍ୱର ବ୍ଲକ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଜେନାଙ୍କ ସଭାପତିତ୍ୱରେ ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ଗୁଆଗଡ଼ିଆ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଥମ ଅଧିବେଶନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମ ଅଧିବେଶନ ବୈଠକରେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଦିଲ୍ଲୀପ କୁମାର ସେଠୀ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରର ବୈଜ୍ଞାନିକ ସୁବୋଧ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ଅତିରିକ୍ତ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗୌରାଙ୍ଗ ବେହେରା, ସଦସ୍ୟ ମୁକୁନ୍ଦ ରଞ୍ଜନ ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚାନ୍ଦ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବେହେରା ଉପସ୍ଥିତ ଥିଲେ। ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା 17ଟି ବିଦ୍ୟାଳୟ କ୍ଲଷ୍ଟରରୁ ମୋଟ 189 ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିରେ ବିଚାରକ ଭାବେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ, ଗଣେଶ କିଙ୍କର ଆଚାର୍ଯ୍ୟ, ସମରରଞ୍ଜନ ଜେନା, ଗୌର ଗୋପାଳ ପାତ୍ର, ସୌଭାଗ୍ୟ ରଞ୍ଜନ ଦେ, ସନ୍ତୋଷ କୁମାର ସାହୁ, କିଶୋର କୁମାର ମହାନ୍ତି, ଆଦିକନ୍ଦ ପାତ୍ର ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧିବେଶନରେ ବିଇଓ ଜଗବନ୍ଧୁ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ମୁଖ୍ୟ ବକ୍ତା ରାଜ୍ୟ ଓଷ୍ଟା ସଭାପତି ଅକ୍ଷୟ ମିଶ୍ର, ସମ୍ମାନିତ ଅତିଥି ଏବିଓ ସୁଶାନ୍ତ ଜେନା, ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସିଆର୍ସିସି ଭାରତୀ ବେହେରା, ଜିଲ୍ଲା ବିଜ୍ଞାନ ପରିଦର୍ଶକ ହରେନ୍ଦ୍ର ମହାନ୍ତ, ଓଷ୍ଟା ରାଇବଣିଆ ସଭାପତି ସୁକୁମାର ପ୍ରଧାନ, ସମ୍ପାଦକ ହରମୋହନ ମହାନ୍ତ, ପ୍ରଧାନ ଶିକ୍ଷକ ସଦାଶିବ ହାଇସ୍କୁଲ ଶାଳିକଠା ହରେକୃଷ୍ଣ ଜେନା, ଓଷ୍ଟା ସଭାପତି ଜଳେଶ୍ୱର ସୁକୁମାର ମିଶ୍ର, ଶିକ୍ଷକ ପ୍ରଦୀପ ଜେନା, ଓଷ୍ଟା ସଭାପତି ରାଇବଣିଆ କୁମୁଦ ରଞ୍ଜନ ଜେନା, ଶିକ୍ଷକ ନେତା ରାଜେନ୍ଦ୍ର ନାୟକ, ଶିକ୍ଷକ ନେତା ବୁଦ୍ଧଦେବ ଜେନା ଯୋଗ ଦେଇଥିଲେ। ଶିକ୍ଷକ ଦିଲ୍ଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷକ ମହେଶ୍ୱର ଘୋଷ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।